ଘର ଭିତରେ ଗୁଳି ସାଉଣ୍ଡ, ସେମାନେ ଆଉ ବିବେକ ବାବୁ? ନାଇଁ ନାଇଁ, ସେମିତି କିଛି ବି ନ ହେଇଥାଉ। ହେ ଭୋଳା ବାବା, ତମେ ବିବେକ ବାବୁଙ୍କୁ ସୁରକ୍ଷିତ ରଖିଥାଅ, ତାଙ୍କର ଯେମିତି କିଛି ନ ହେଇଥାଉ।
ତମେ ଚାହୁଁଛ ନା ସୁନୟନା ଏ ଘରକୁ ଫେରି ଆସୁ ବୋଲି? ଠିକ ଅଛି, ମୁଁ ସୁନୟନାକୁ ଏ ଘରକୁ ନେଇ ଆସିବି। ହେଲେ ସିଏ ମୋ ଭଉଣୀକି ଯେତିକି କଷ୍ଟ ଦେଇଛି ଆଉ ଯେତିକି ହଇରାଣ କରିଛି, ମୁଁ ତାର ପ୍ରତିଶୋଧ ନେବି।
ତମେ ମାନେ ସୁନୟନାଙ୍କଠୁ କ'ଣ ପ୍ରତିଶୋଧ ନେବାକୁ ଚାହୁଁଛ? ହଁ, କ'ଣ?
ଆଉ କିଛି ସମୟ ପରେ ତମେ ଆଖିରେ ଦେଖିଲେ ଜାଣିପାରିବ। ରକି, ଅନିଶା, ଚାଲ। ତମେ କୁଆଡ଼େ ଆସୁଛ? ତମେ ଏଇ ରୁମ୍ରେ ଏଇଠି ବନ୍ଦୀ ହେଇ ରହିବ।
ଅନିଶା, ଅନିଶା, ପ୍ଲିଜ ଡୋର ଖୋଲ। ମମି, ମମି, ଡୋର ଖୋଲ।
ବିବେକ, ଚାବି ତ ସେମାନେ ନେଇ ପଳେଇଲେ, ମୁଁ କେମିତି ଖୋଲିବି?
ଏସବୁ କ'ଣ?
ତୁ ଯୋଉ ଆମ ଭଉଣୀକୁ ହଇରାଣ କରିଛୁ, କଷ୍ଟ ଦେଇଛୁ, ଏସବୁ ହଉଛି ତାର ପନିଶମେଣ୍ଟ।
ମୁଁ ତମ ଭଉଣୀକି ନା ହଇରାଣ କରିଛି ନା କଷ୍ଟ ଦେଇଛି, କିନ୍ତୁ ହଁ, ଏଥିରୁ ଗୋଟେ କଥା ପ୍ରମାଣ ହେଇଯାଉଛି, ତମେମାନେ ତମ ଭଉଣୀକୁ ବହୁତ ଭଲ ପାଉଛ, ସେଇଥିପାଇଁ ସେ ମିଛ କହିଲେ ବି ତମମାନଙ୍କୁ ସତ ଲାଗୁଛି ଆଉ ତା କଥାକୁ ବିଶ୍ୱାସ କରିଯାଉଛ, ଆଉ ତାର ଫାଇଦା ଉଠଉଛି ଅନିଶା।
ଚୁପ୍, ଏକଦମ ଚୁପ୍।
ଆମ ଭଉଣୀ କ'ଣ ଆମେ ଭଲ ଭାବେ ଜାଣିଛୁ। ତୁ କ'ଣ ଭାବିଛୁ, ତୁ ଏମିତି ତା ନାଁରେ କହିଦେଲେ ଆମେ ତୋ କଥା ବିଶ୍ୱାସ କରିନେବୁ?
ଏତେ ଆଉ ନ ଗପି ଯଦି ଏ ଘର ଭିତରକୁ ଯିବାକୁ ଚାହୁଁଛୁ, ତାହେଲେ ତତେ ଏ ଟାସ୍କ ପୁରା କରିବାକୁ ପଡ଼ିବ।
ଆଉ ତୋ ଟାସ୍କ ହେଲା ଏସବୁ ଧାନ ବସ୍ତାକୁ ତୁ ଟ୍ରଲିରେ ଲୋଡ କରିବୁ। ଆଉ ଟ୍ରଲିକୁ ଚଲେଇ ଚଲେଇ ନେଇ ଗୋଡାଉନରେ ପହଞ୍ଚେଇବୁ, ଆଉ ସେଠି ଅନଲୋଡ କରି ବସ୍ତାକୁ ପୁଣି ଥାକ ମାରି ରଖିବୁ, ବୁଝିଲୁ?
ଏ, ସେସବୁ ଫାଲତୁ କଥା ବନ୍ଦ କର। ସେ କାମ ସେ କରିବେନି। ଏଇଟା ମୋ ଘର, ମୋ ପରିବାର ଲୋକଙ୍କୁ ତମେ କଣ ଭାବୁଛ?
ଓକେ, ତମେ ଯଦି କହୁଛ ମୁଁ ଏସବୁ ବନ୍ଦ କରିଦେଉଛି ବିନୟ ମହାଶୟ, କିନ୍ତୁ ସୁନୟନାକୁ ଏ ଘର ଭିତରକୁ ଯିବାକୁ ହେଲେ ତାକୁ ଏସବୁ କାମ କରିବାକୁ ପଡ଼ିବ, ନଚେତ୍ ମୁଁ ତାକୁ ଏବେ ଏଉଠୁ ଏ ଘରୁ ବିଦା କରିଦେବି।